ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ଟି ଦେଖ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ ହେବ। ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ଏଥିରେ କୁହାଗଲା ଯେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ଦିଆଯାଇଛି କ'ଣ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ ବୁଝିବା ଯେ 10ରୁ 99 ଭିତରେ ଯେଉଁ ଅଙ୍କ ସବୁ ରହିଲା ତାର ଭିତରେ ଯେକୌଣସି ସଂଖ୍ୟାଟି ହେଇଥିବ ଯାହାର କି ସମଷ୍ଟି 9 ହେବ। ବୁଝିପାରୁଛ? ତ ଆମକୁ ଜଣା ନାହିଁ ସେ ସଂଖ୍ୟାଟି କେତେ, ତେଣୁ ଆମେ କ'ଣ କରିବା? ଆମେ ସପୋଜ କରିବା ଯେକୌଣସି ଅଜ୍ଞାତ ରାଶି ଏକ୍ସ ୱାଇ ଜେଡ଼୍। ବୁଝିପାରୁଛ କି ନାହିଁ? ଦେଖ, ଆମେ ସପୋଜ କରିବା ଜାଣିଛେ, ଯାହାକି ଆମେ ପୂର୍ବରୁ ମଧ୍ୟ ଏମିତି ସପୋଜ କରି ଆସିଛେ, କିଛି ବି ଅସୁବିଧା ନାହିଁ। ଦେଖ, ତମେ ସପୋଜ କର ଯେ ଲେଖିବ, ମନେ କର, କ'ଣ ଲେଖିବ? ମନେ କର ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏକ୍ସ। ବୁଝିପାରୁଛ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ। ବୁଝିପାରୁଛ? ତ ଦଶକ ସ୍ଥାନୀୟ ଅଙ୍କ କ'ଣ ହେବ କୁହ ପିଲାମାନେ? ଦେଖ, ଏଥିରେ କ'ଣ ଦିଆଯାଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 9। ଦୁଇ ଅଙ୍କ ବିଶିଷ୍ଟ ଆମେ ସଂଖ୍ୟାର ତା ସମଷ୍ଟି ହେଉଛି କେତେ? 9। ବୁଝିପାରୁଛ? ଯଦି ଆମେ ଏକ ସ୍ଥାନ ଅଙ୍କ ଏକ୍ସ ନେବା ତ ଦଶ ସ୍ଥାନ ଅଙ୍କ କେତେ ହେବ? ଟୋଟାଲ ହେଉଛି 9। ଆମେ ଲେଖିପାରିବା 9 ମାଇନସ୍ ଏକ୍ସ, ଇଏ ହେଉଛି କ'ଣ? ଦଶ ସ୍ଥାନ ଅଙ୍କ। ବୁଝିପାରୁଛ? ଇଏ ହେଉଛି ଦଶକ ସ୍ଥାନୀୟ ଅଙ୍କ। ତ ଆମେ ଲେଖିବା ଦଶକ ସ୍ଥାନୀୟ ଅଙ୍କ 9 ମାଇନସ୍ ଏକ୍ସ। ବୁଝିପାରୁଛ? ତ ଆମେ ଦଶକ ସ୍ଥାନୀୟ ଅଙ୍କ ପାଇଲେ, ଏକକ ସ୍ଥାନୀୟ ଅଙ୍କ ପାଇଲେ, ତେବେ ସଂଖ୍ୟାଟି କେତେ? ବୁଝିପାରୁଛ? ସଂଖ୍ୟାଟି କେତେ ଆମେ ଲେଖିପାରିବା, ସଂଖ୍ୟାଟି ହେଉଛି କେତେ? ଦେଖ, 9 ମାଇନସ୍ ଏକ୍ସ ଅଛି, ଇଏ ହେଉଛି କ'ଣ? ଦଶ ସ୍ଥାନ ଅଙ୍କ। ଏକ ସ୍ଥାନ ଅଙ୍କ ହେଉଛି ଏକ୍ସ। ଦେଖ, ସପୋଜ କର 53, ବୁଝିପାରୁଛ? 53। ତ 53ର 3 ହେଉଛି କ'ଣ? ଏକକ ସ୍ଥାନ ଅଙ୍କ। 3 ହେଉଛି ଏକକ ସ୍ଥାନ ଅଙ୍କ, ଯେହେତୁ ଆମେ 1 ଗୁଣିବା 3 ହେବ। ସେଭଳି ଦଶକ ସ୍ଥାନ ଅଙ୍କ ହେଉଛି କେତେ? 5। ତ 5ରେ ଆମେ କେତେ ଗୁଣିବା? 10। କେତେ ହେବ? 50। ଅର୍ଥାତ୍ ସଂଖ୍ୟାଟି ହେଉଛି କେତେ? 50 ପ୍ଲସ୍ 3 ହେଉଛି 53। କିନ୍ତୁ ଅଙ୍କ ଦ୍ୱାରା ସମଷ୍ଟି ହେଉଛି କେତେ? 5 ପ୍ଲସ୍ 3 କେତେ ହେବ? 8। ବୁଝିପାରୁଛ? ତ ଏମିତି ଆମେ କରିପାରିବା। ଅର୍ଥାତ୍ ଆମେ ବୁଝିଲେ ଯେ ଦଶକ ସ୍ଥାନ ଅଙ୍କ ଯେହେତୁ କୁହାଯାଇଛି ତ ଆମେ 10 ଗୁଣିବା, ଏକକ ସ୍ଥାନ ଅଙ୍କ ଅର୍ଥାତ୍ 1 ଗୁଣିବା। ବୁଝିପାରୁଛ? ତେଣୁ ଆମର ଦଶକ ସ୍ଥାନ ଅଙ୍କ କେତେ? 9 ମାଇନସ୍ ଏକ୍ସ। ତେଣୁ ଆମେ କ'ଣ କରିବା? ଯେତେବେଳେ ଆମେ ସଂଖ୍ୟାଟି ଲେଖିବା ଦଶକ ସ୍ଥାନ ଅଙ୍କ ସହିତ ଆମେ 10 ଗୁଣିବା ପ୍ଲସ୍ ଏକ୍ସ। ବୁଝିପାରୁଛ କି ନାହିଁ? ଇଏ ହେଉଛି ଦଶକ ସ୍ଥାନ ଅଙ୍କ ସହିତ ଆମେ 10 ଗୁଣିଲେ, ଇଏ ହେଉଛି ଏକ ସ୍ଥାନ ଅଙ୍କ, ଏଥିରେ ଯଦି ଆମେ 1 ଗୁଣିବା ଏଥିରେ କିଛି ଫରକ ପଡ଼ିବନି, ସେଇ ଏକ୍ସ ହିଁ ହେବ। ଠିକ୍ ଅଛି। ଦେଖ, ନେକ୍ସଟ କ'ଣ କୁହାଯାଇଛି ଯେ ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ। ଦେଖ, ଅଙ୍କ ଦ୍ୱୟର ସ୍ଥାନ କ'ଣ ଅଛି? 9 ମାଇନସ୍ ଏକ୍ସ ଅଛି, ପ୍ଲସ୍ ଏକ୍ସ ଅଛି। ଆମେ କ'ଣ କରିବା? ଉଲ୍ଟେଇ ଦେବା, ଅର୍ଥାତ୍ 10କୁ ଆମେ ଏକ୍ସ ସହିତ ଗୁଣିବା, 9 ମାଇନସ୍ ଏକ୍ସକୁ ଆମେ ପ୍ଲସ୍ ସେପଟକୁ ନେବା। ବୁଝିପାରୁଛୁ କି ନାହିଁ? ଏଇଟା ଆମେ ବଦଳେଇ ଉଲ୍ଟେଇ ଦେବା। ବୁଝିପାରୁଛୁ କି ନାହିଁ? ଏମିତି ଉଲ୍ଟେଇବା। ଯଦି ବଦଳାଯାଏ ତ କ'ଣ ହେବ? ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ଅର୍ଥାତ୍ ମୂଳ ସଂଖ୍ୟା ହେଉଛି କେତେ? ଏତିକି, ଏତିକିରୁ 27 ଅଧିକ ହେବ। ତ ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ଅର୍ଥାତ୍ ନୂଆ ସଂଖ୍ୟାଟି ହେବ। ବୁଝିପାରୁଛ? ତ ହେଇପାରିବ 10 x plus 9 minus x। ଏତିକି ଯାଏ କାହାର ବି କିଛି ଡାଉଟ୍ ନଥିବ ଆଶା କରୁଛି। ଏତିକି ଆମକୁ ବାହାର କରିବାକୁ ପଡ଼ିବ ଯେ କୋଶ୍ଚେନ୍ର ସର୍ତ୍ତ ଅନୁସାରେ ଆମେ ଏମିତି ସମୀକରଣଟି ପାଇବା ଦରକାର। ପାଇଲା ପରେ ଏବେ ଏମିତି ବି କେଉଁ ପିଲା ନଥିବ ଯିଏକି ସମାଧାନ କରିପାରିବ ନାହିଁ, ସମସ୍ତେ ପାରିବ। ଠିକ୍ ଅଛି, ତ ଠିକ୍ ଅଛି। ଦେଖ, ଯଦି ଯେଉଁମାନେ ନପାରିବ ତ ସେମାନେ ଦେଖ ଡିଟେଲ୍ସ ବୁଝିପାରିବ, କିଛି ବି ଅସୁବିଧା ନାହିଁ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିଯିବା, କୌଣସି ଗୋଟେ ଷ୍ଟେପ୍ ବି ଛାଡ଼ିବା ନାହିଁ, ଯେମିତି ସବୁ ପିଲା ବୁଝିପାରିବ। ଠିକ୍ ଅଛି। ଦେଖ, ତ ଆମେ ପ୍ରଥମେ କ'ଣ କରିବା? ଦେଖ, ପ୍ରଥମେ ଆମେ ବନ୍ଧନୀ କାମ କରିବା। ଦେଖ, 10 ଇଣ୍ଟୁ 9 କେତେ ହେବ? 90, plus minus minus 10x। ଠିକ୍ ଅଛି, ତ ବନ୍ଧନୀ କାମ ହେଇଗଲା। ନେକ୍ସଟ ଦେଖ, ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ଏକ୍ସ ଲେଖିବା, ପ୍ଲସ୍ 27 ପ୍ଲସ୍ 27। ଠିକ୍ ଅଛି, ଇକ୍ୱାଲ୍ ଅଛି, 10x ଅଛି, ଆମେ 10x ଲେଖିବା, ପ୍ଲସ୍ 9 ମାଇନସ୍ ଏକ୍ସ। ତ ଏମିତି ତ ଅଛି ନା, ଆମେ ଏମିତି ଲେଖିଲେ କିଛି ବି ନୂଆ କିଛି କଲେନି, କେବଳ ଆମେ ଏଇ ବନ୍ଧନୀଟିକୁ ଉଠେଇଲେ, ଅର୍ଥାତ୍ ଗୁଣିଦେଲେ 10କୁ 9 ସହିତ, plus minus minus 10 into x 10x, ଆଉ ବାକି ଯାହା ଥିଲା ସେୟା ହିଁ ଲେଖିଲେ। ଠିକ୍ ଅଛି। ନେକ୍ସଟ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏହି ଦୁଇଟି ସଂଖ୍ୟାକୁ ଯେହେତୁ ପ୍ଲସ୍ର ଅଛି ଆମେ ମିଶାଇ ଦେବା, ବୁଝିପାରୁଛ? 90 ପ୍ଲସ୍ 27 ମିଶାଇଲେ କେତେ ହେବ? 117, ବୁଝିପାରୁଛ? ସେଭଳି ମାଇନସ୍ 10x plus x କେତେ ହେବ? ମାଇନସ୍ 9x। Equal ଅଛି, ଇକ୍ୱାଲ୍ ଲେଖିବା, 10x plus 10x minus x ହେଉଛି କେତେ? 9x plus 9। ବୁଝି ହେଉଛି? ଦେଖ, ମାଇନସ୍ 9x ଅଛି, ତୁମେ ଚାହିଁଲେ ଇକ୍ୱାଲ୍ର ରାଇଟ୍କୁ ନେଇପାରିବ, ନହେଲେ କ'ଣ ହେଇଯିବ? ପ୍ଲସ୍ 9x ହେଇଯିବ। ପ୍ଲସ୍ 9 ଅଛି, ଏପଟକୁ ଆଣିବ, ଆଣିଲେ କ'ଣ ହେଇଯିବ? ଏଡ୍ ମାଇନସ୍ ହେଇଯିବ, ବୁଝିପାରୁଛୁ କି ନାହିଁ? ପ୍ଲସ୍ 9 ଏପଟକୁ ଆଣିଲେ ମାଇନସ୍ ହେଇଯିବ। ସେମିତି କଲେ ବି ଚଳିବ। ଯଦି ଚାହିଁବ ମାଇନସ୍ 9xକୁ ଏପଟ ଲେଫ୍ଟରେ ରଖିବା ପାଇଁ ତ ରଖିବ, କିଛି ବି ଅସୁବିଧା ନାହିଁ। ମାଇନସ୍ 9x ଲେଖିବ। ରାଇଟ୍ରେ ଅଛି ପ୍ଲସ୍ 9x, ତାକୁ କ'ଣ କରିବ? ଲେଫ୍ଟକୁ ଆଣିବ। ଇକ୍ୱାଲ୍ ଲେଫ୍ଟକୁ ଆଣିଲେ ମାଇନସ୍ 9x ହେଇଯିବ, ଯେହେତୁ ପ୍ଲସ୍ରେ ଅଛି, ବୁଝିପାରୁଛୁ କି ନାହିଁ? ଆମେ ସଦୃଶ ରାଶି ଗୋଟେ ସାଇଡ଼୍ କରିବା, ବୁଝିପାରୁଛୁ କି ନାହିଁ? ଅର୍ଥାତ୍ ଏକ୍ସ ଅଛି, 9x ଅଛି, ଏପଟରେ ବି ଏକ୍ସ ଅଛି, ଏପଟରେ ବି ଏକ୍ସ ଅଛି, ତ ଆମେ କ'ଣ କରିବା? ଗୋଟେ ସାଇଡ଼୍ କରିବା। ତାପରେ ସଂଖ୍ୟାକୁ ଆମେ ମଧ୍ୟ ଗୋଟେ ସାଇଡ଼୍ କରିବା। ତ ଏସବୁ ତ ଜାଣିଛ, କିଛି ବି ଅସୁବିଧା ନାହିଁ। ଦେଖ, ସେଇଭଳି ରାଇଟ୍ରେ ଅଛି ପ୍ଲସ୍ 9, ଆମେ 9 ଲେଖିବା। ସେଇଭଳି ଲେଫ୍ଟରେ ଅଛି 117 ଲେଖିପାରିବା। ଯେତେବେଳେ ଆମେ ରାଇଟ୍କୁ ନେବା କ'ଣ ହେଇଯିବ? ମାଇନସ୍ 117 ହେବ କି ନାହିଁ? 117 ହେବ, ଯେହେତୁ ପ୍ଲସ୍ରେ ଥିଲା ମାଇନସ୍ ହେଇଯିବ। ଠିକ୍ ଅଛି। ଦେଖ, ମାଇନସ୍ 9x minus 9x ମିଶିଲେ କେତେ ହେବ? ମାଇନସ୍ 18x equal minus 17। 117ରୁ ଯଦି ଆମେ 9କୁ ଯୋଗ କରିବା କେତେ ହେବ? କୁହ ପିଲାମାନେ, ସମସ୍ତେ ଜାଣିଛ, ମାଇନସ୍ 108 ହେବ କି ନାହିଁ? ନିଶ୍ଚିତ ହେବ। ଦେଖ, ଇକ୍ୱାଲ୍ ରାଇଟ୍ରେ ଅଛି ମାଇନସ୍, ଲେଫ୍ଟରେ ଅଛି ମାଇନସ୍, କଟିଯିବ। ଠିକ୍ ଅଛି। ଏମିତି ଚାହିଁଲେ ଆମେ ଡାଇରେକ୍ଟ କାଟିପାରିବା 18 ପଣିକିଆରେ। ଦେଖ, 18 ଶୁଅ କେତେ? 108, ବୁଝିପାରୁଛୁ କି ନାହିଁ? ଏମିତି କାଟିପାରିବା, କିନ୍ତୁ ଆମେ ପ୍ରତ୍ୟେକ ଷ୍ଟେପ୍ କରିବା, କିଛି ବି ଅସୁବିଧା ହେବନି, ଯେମିତିକି ସବୁ ପିଲା ବୁଝିପାରିବ। ଦେଖ, 108 ରାଇଟ୍ରେ ଅଛି, 108 ଲେଖିଲେ। ଯେହେତୁ 18x ଗୁଣି ହେଇଅଛି, ଆମେ 18କୁ ଆମେ ରାଇଟ୍କୁ ନେଲେ ଇକ୍ୱାଲ୍ ରାଇଟ୍କୁ କ'ଣ ହେଇଯିବ? ହରି ହେଇଯିବ। 18 ହେବ କି ନାହିଁ? ତ 18 ଶୁଅ କେତେ? 108। ତ ଏକ୍ସର ଭ୍ୟାଲୁ କେତେ ପାଇଲେ? ଏକ୍ସର ଭ୍ୟାଲୁ ପାଇଲେ 6, ବୁଝି ହେଉଛି? ତ ଏକ୍ସର ଭ୍ୟାଲୁ ପାଇଲା ପରେ ଆମେ ଆରାମସରେ ସେ ସଂଖ୍ୟାଟି ପାଇପାରିବା, ଯେହେତୁ କୋଶ୍ଚିନ୍ଟି କ'ଣ ଥିଲା ଯେ ସଂଖ୍ୟାଟି ନିର୍ଣ୍ଣୟ କର, ବୁଝିପାରୁଛ ନି? ସଂଖ୍ୟାଟି ନିର୍ଣ୍ଣୟ କର 8 ନମ୍ବରରେ। ଦେଖ, ତେଣୁ ଆମେ କ'ଣ କରିବା? ଆମର ସଂଖ୍ୟାଟି କ'ଣ ଥିଲା ଯେ ଏତିକି ଥିଲା। ଦେଖ, ଇଏ ହେଉଛି ସଂଖ୍ୟା, ଇଏ ହେଉଛି ସଂଖ୍ୟା ଏତିକି, ବୁଝିପାରୁଛ? ଦେଖ, ସଂଖ୍ୟାଟି ହେଉଛି କ'ଣ ଲେଖିବା, ତେବେ ଡିଟେଲ୍ସ ଲେଖ। ତେବେ ସଂଖ୍ୟାଟି ହେଉଛି କେତେ? 10 into 9 minus x plus x। ଠିକ୍ ଅଛି। ଆମେ ଏହି ଏକ୍ସ ସ୍ଥାନରେ ଆମେ ଭ୍ୟାଲୁ ପୁଟ୍ କରିବାର ଅଛି। ଦେଖ, ଲେଖିବା ଆମେ 10 into 9 minus x ସ୍ଥାନରେ ଲେଖିବା 6। କେତେ ଲେଖିବା? 6 ପ୍ଲସ୍ ଏକ୍ସ ଅଛି, ସେଇଭଳି ଆମେ 6 ଲେଖିବା। 10କୁ ଆମେ 9 ସହିତ ଗୁଣିବା, 10କୁ ଆମେ -6 ସହିତ ଗୁଣିବା, କାହିଁକିନା ଆମେ ପ୍ରଥମେ ବନ୍ଧନୀ କାମ କରିବା, ଯାହାକି ଆମେ ଆଗରୁ ଜାଣିଛେ। 10କୁ 9 ସହିତ ଗୁଣିଲେ 90, ପ୍ଲସ୍ ମାଇନସ୍ ମାଇନସ୍। 10କୁ ଆମେ 6 ସହିତ ଗୁଣିଲେ କେତେ ହେବ? 60। ଦେଖ, ବନ୍ଧନୀ କାମ ହେଇଗଲା। ଏବେ ଆମେ ଦେଖିବା ପ୍ଲସ୍ 6 ଅଛି, ପ୍ଲସ୍ 6 ପୁଟ୍ କରିବା, ଆଉ କିଛି ବି ନାହିଁ। ଦେଖ, 90 ମାଇନସ୍ 60 କେତେ ହେବ? 30। ପ୍ଲସ୍ 6 ଅଛି, ପ୍ଲସ୍ 6। ଏବେ ଦେଖ, ସଂଖ୍ୟାଟି ଆମର କେତେ ହେଉଛି? 36। ବୁଝିପାରୁଛ? ତ ଆମେ ଲେଖିପାରିବା ଯେ ଅତଏବ ସଂଖ୍ୟାଟି ବା ନିର୍ଣ୍ଣୟ ସଂଖ୍ୟାଟି ଲେଖିପାରିବ 36, ଯାହାକି ଦେଖ 36 ଅଙ୍କ ଦୁଇଟି ହେଉଛି କ'ଣ? 3 ଆଉ 6, ଯାହାର ଅଙ୍କ ଦ୍ୱୟର ସମଷ୍ଟି କେତେ ହେବ? 9। ତ ଏବେ ଆମ ସଂଖ୍ୟାଟି କେତେ ହେଲା? 36। କୁହ, କାହାର କିଛି ପ୍ରୋବ୍ଲେମ୍ ଅଛି ତ କୁହ। ଦେଖ, ଏହାଠୁ ବେସିକ୍ ଆଉ କିଛି ବି ହେବନି, ପୁରା ଜିରୋ ଲେବୁଲ୍ ହିଁ ବୁଝେଇଛି, ଡିଟେଲ୍ସ ବୁଝେଇଛି, ଠିକ୍ ଅଛି। ଏହାଠୁ ଆଉ ଜିରୋ ଲେବୁଲ୍ ଆଉ କିଛି ବି ହୋଇପାରିବନି। ଏଇଟା ହିଁ ହେଉଛି ବେସିକ୍, ପୁରା ବେସିକ୍। ଏମିତି ବି ଯେଉଁ ପିଲା ଜାଣିନଥିବେ ସେମାନେ ୟାକୁ ଦେଖିଲା ପରେ ନିଶ୍ଚିତ କ୍ଲିୟର ହେଇଯିବେ, ଠିକ୍ ଅଛି। ଆଶା କରୁଛି ସେମିତି ପିଲା କେହି ନଥିବେ ଯାହାକୁ ଏମିତି ସଲ୍ଭ କରିବାକୁ ପଡ଼ିବ। ଯେଉଁମାନେ ଜାଣିଛ, ଠିକ୍ ଅଛି, ସେମାନେ ବହୁତ ସର୍ଟରେ ବି କରିପାରିବ। ଏମିତି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଡିଟେଲ୍ସ କଲି, ଠିକ୍ ଅଛି। ଆଉ ଯେଉଁମାନେ ଜାଣିଛ, ଏମିତି ତୁମେ ଏତେ ଷ୍ଟେପ୍ କରିବା ଦରକାର ନାହିଁ, ଯାତେ ସର୍ଟରେ ପାରିବ କରିବ, କିଛି ବି ଅସୁବିଧା ନାହିଁ। କିନ୍ତୁ ତୁମର ଏଠି ବୁଝିବାର ଅଛି ଯେ ଆମର କୋଶ୍ଚେନ୍ ଅନୁସାରେ ତାର ସର୍ତ୍ତ ଦିଆଯାଇଛି, ସେଇ ସର୍ତ୍ତ ଅନୁସାରେ ସମୀକରଣଟି ବାହାର କରିବାର ଅଛି, ଏତିକି। ଏଇ ସମୀକରଣଟି ଆମେ ବାହାର କରିସାରିଲା ପରେ ଆମେ ଆରାମସେ ସଲ୍ୟୁସନ୍ କରିବା, କିଛି ବି ଅସୁବିଧା ନାହିଁ, ଆମେ ଆରାମସେ ସଲ୍ଭ କରିବା, ଠିକ୍ ଅଛି। ଦେଖ, ସେଇଭଳି ଆମେ 9 ନମ୍ବର କୋଶ୍ଚିନ୍ଟି କରିବା, ଡିଟୋ ଏଇଭଳି ଅଛି। ଦେଖ, ସେଇଭଳି 9 ନମ୍ବର କୋଶ୍ଚିନ୍ଟି ଦେଖ, 8 ନମ୍ବର କୋଶ୍ଚିନ୍ ଭଳି। ଦେଖ, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10, ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ସଂଖ୍ୟାଟି ନିର୍ଣ୍ଣୟ କର। ସେଇଭଳି ଆମେ କରିବା, କିଛି ବି ଅସୁବିଧା ନାହିଁ। ଦେଖ, ଆମେ କ'ଣ କରିବା ଯେ ମନେକର ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏକ୍ସ, ବୁଝିପାରୁଛ? ଏତିକି ଆମେ ଲେଖିବାର ଅଛି ଯେ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ, କିନ୍ତୁ ତା ସମଷ୍ଟି କ'ଣ ଦିଆଯାଇଛି ଯେ ଦୁଇଟି ଅଙ୍କର ସମଷ୍ଟି ହେବ 10। ବୁଝିପାରୁଛ କି ନାହିଁ? ଦୁଇଟି ଅଙ୍କର ସମଷ୍ଟି କେତେ ହେବ? 10। ଯଦି ଆମେ ଏକକ ସ୍ଥାନ ଅଙ୍କ ନେବା ଏକ୍ସ, ତ ଦଶକ ସ୍ଥାନ ଅଙ୍କ କେତେ ହେବ? 10 ମାଇନସ୍ ଏକ୍ସ। ଦଶକ ସ୍ଥାନୀୟ ଅଙ୍କ 10 ମାଇନସ୍ ଏକ୍ସ, ବୁଝିପାରୁଛ? ତ ଲେଖିପାରିବା ଦଶକ ସ୍ଥାନୀୟ ଅଙ୍କ 10 ମାଇନସ୍ ଏକ୍ସ, ବୁଝିପାରୁଛ? ସେଇଭଳି ତ ଆମେ ଲେଖିବା ଯେ ସଂଖ୍ୟାଟି ଲେଖିବା। ଦେଖ, ଯେହେତୁ ଦଶକ ସ୍ଥାନ କଥା କୁହାଯାଇଛି, ଦଶକ ସ୍ଥାନରେ ଯେଉଁ ଅଙ୍କ ରହିବ ତାହା ସହିତ ଆମେ 10 ଗୁଣିବା। ଏଇଟା ମୁଁ 8 ନମ୍ବରରେ ବହୁତ ଭଲ ଭାବରେ କହିଛି, ଠିକ୍ ଅଛି। ତେଣୁ ସଂଖ୍ୟାଟି ଆମର କ'ଣ ହେବ? 10 into 10 minus x plus ଏକକ ସ୍ଥାନ ଅଙ୍କ କେତେ ଅଛି? ଏକ୍ସ। ଏକ୍ସ ସହିତ ଯଦି ଆମେ 1 ଗୁଣିବା କିଛି ଫରକ ପଡ଼ିବନି, ସେଇ ଏକ୍ସ ରହିବ, ଏକ୍ସ, ଠିକ୍ ଅଛି। ଦେଖ, ନେକ୍ସଟ ଦେଖ ଯେ ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟ ସ୍ଥାନ ବଦଳିଯାଏ। ସଂଖ୍ୟାଟିରେ ଆମେ ଯଦି ଏଇ ସଂଖ୍ୟାଟି ଆମେ ପାଇଲେ, ଯଦି ଆମେ ସଂଖ୍ୟାଟିରେ 36 ଯୋଗ କରିବା ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ବୁଝିପାରୁଛ କି ନାହିଁ? ଏକ୍ସ 10 ସହିତ କ'ଣ ହେବ? 10 ମାଇନସ୍ ଏକ୍ସ ଏପଟୁ ଆସିବ, ଅର୍ଥାତ୍ ଆମେ ନୂତନ ସଂଖ୍ୟାଟି ପାଇବା କ'ଣ? 10x plus 10 minus x, ବୁଝି ହେଉଛି? ଏମିତି ଆମେ ସମୀକରଣଟି ପାଇଲେ କୋଶ୍ଚେନ୍ର ସର୍ତ୍ତ ଅନୁସାରେ। ବର୍ତ୍ତମାନ ଆମେ ୟାକୁ ସଲ୍ଭ କରିବା, କିଛି ବି ଅସୁବିଧା ନାହିଁ, ଠିକ୍ ଅଛି। ଦେଖ, ଦେଖ, ପ୍ରଥମେ ଆମେ ବନ୍ଧନୀ କାମ ସାରିବା। କେମିତି? 10 ଇଣ୍ଟୁ 10 ସହିତ ଗୁଣିଲେ କେତେ ହେବ? 100। ଠିକ୍ ଅଛି। ସେଇଭଳି 10କୁ ଆମେ ମାଇନସ୍ ଏକ୍ସ ସହିତ ଗୁଣିବା, ଅର୍ଥାତ୍ plus minus minus 10 into x 10 x, plus x ଅଛି, ପ୍ଲସ୍ ଏକ୍ସ ପ୍ଲସ୍ 36। ଏତିକି ଯାଏ କାହାର କିଛି ଅସୁବିଧା ନାହିଁ। ଦେଖ, ରାଇଟ୍ରେ ଅଛି ଯାହା ସେଇଆ ଲେଖିଦେବା, 10 x plus 10 minus x। ବୁଝି ହେଉଛି? ଏତିକି ଯାଏ କାହାର କିଛି ଅସୁବିଧା ନଥିବ। ଯାହା ବି ଥିଲା ଆମେ ସେଇଆ କଲେ, କେବଳ ଏଠି ଆମେ କ'ଣ କଲେ? ବନ୍ଧନୀ କାମ କଲେ, ବନ୍ଧନୀ ଉଠେଇଦେଲେ। ଠିକ୍ ଅଛି। ଯାହାକି ଗୁଣିଲେ ଏତିକି ହେଲା, ତାପରେ ଯାହା ଥିଲା ସେମ୍ ସେଇଆ ହିଁ ରହିଲା। ଦେଖ, ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ଦେଖ, 100 ପ୍ଲସ୍ 36 ଅଛି, ଆମେ ଲେଖିପାରିବା 136। ଠିକ୍ ଅଛି। ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ କେତେ ହେବ? ମାଇନସ୍ 9 ଏକ୍ସ, ଇକ୍ୱାଲ୍ ଅଛି, ଇକ୍ୱାଲ୍ ଲେଖିବା। ସେଭଳି ପ୍ଲସ୍ 10 ଏକ୍ସ ମାଇନସ୍ ଏକ୍ସ ଅଛି, କେତେ ହେବ? 9 ଏକ୍ସ ପ୍ଲସ୍ 10। ବୁଝି ହେଉଛି କି ନାହିଁ? ସେଇଭଳି ତୁମେ ଯେଉଁ ସାଇଡ଼କୁ ନେଉଛ ନିଅ, କିନ୍ତୁ ଏକ୍ସର ଭ୍ୟାଲୁ ସେମ୍ ବାହାରିବ। ଠିକ୍ ଅଛି। ଦେଖ, ମାଇନସ୍ 9 ଏକ୍ସ ଅଛି, 9 ଏକ୍ସ ଲେଖିବା, ପ୍ଲସ୍ 9 ଏକ୍ସ ଅଛି, ଆମେ ଲେଫ୍ଟକୁ ଆଣିବା, କ'ଣ ହେଇଯିବ? ମାଇନସ୍ 9 ଏକ୍ସ। ଠିକ୍ ଅଛି। ରାଇଟ୍ର ଅଛି ପ୍ଲସ୍ 10, ଆମେ 136କୁ ରାଇଟ୍କୁ ନେଲେ କ'ଣ ହେବ? ପ୍ଲସ୍ର ଅଛି ମାଇନସ୍ 136। ଠିକ୍ ଅଛି। ମାଇନସ୍ 9 ଏକ୍ସ ମାଇନସ୍ 9 ଏକ୍ସ କେତେ ହେବ ନା ମାଇନସ୍ 18 ଏକ୍ସ ଇକ୍ୱାଲ୍। ଦେଖ, ପ୍ଲସ୍ 10 ଅଛି, ମାଇନସ୍ 136 ଅଛି, କେତେ ହେବ କୁହ ପିଲାମାନେ? 126 ହେବ କି ନାହିଁ? ଏହାକୁ ଆମେ ଯୋଗ କଲେ କେତେ ହେବ? ମାଇନସ୍ 126। ତ ଏଭଳି ଦେଖ, ଇକ୍ୱାଲ୍ ରାଇଟ୍ର ଅଛି ମାଇନସ୍, ଲେଫ୍ଟର ଅଛି ମାଇନସ୍, କଟିଯିବ। ଦେଖ, ଆମେ ଏମିତି ଡାଇରେକ୍ଟ କାଟିପାରିବା। 18କୁ 18 ଏକ୍ସ ଅଛି, ଆମେ 18କୁ 126 ସହିତ କାଟିବା, କେତେ ହେବ କୁହ? 18 ସତା କେତେ? 18 ସତା 126 ହେବ କି ନାହିଁ? ଆମେ କାଟିପାରିବା। କିନ୍ତୁ ଯଦି ଆମେ ଚାହିଁବା, ଯେହେତୁ ଏକ୍ସର ସହଗ 18 ଅଛି, ତ ଆମେ କ'ଣ କରିବା? 18 ସହ ଏକ୍ସ 18 ସହିତ ଗୁଣିକି ଅଛି, ବୁଝିପାରୁଛ ନା? ତ ଆମର ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ତ 126 ବାଇ କ'ଣ ହେଇଯିବ? 18। ଅର୍ଥାତ୍ 18 ଇକ୍ୱାଲ୍ର ରାଇଟ୍କୁ ନେଲେ ହରି ହେଇଯିବ। ତ 18 ସତା 126। ତ ଏକ୍ସର ଭ୍ୟାଲୁ କେତେ ପାଇଲେ? 7। ବୁଝିପାରୁଛ? ତ ଆମେ ଏକ୍ସର ଭ୍ୟାଲୁ ପାଇଲେ, ବର୍ତ୍ତମାନ ଆମେ କ'ଣ ପାଇବା ଯେ ସଂଖ୍ୟାଟି ବାହାର କରିବାର ଅଛି। ଯେ ଲେଖିବା ଯେ ତେବେ ସଂଖ୍ୟାଟି, ଦେଖ, ସଂଖ୍ୟାଟି କେତେ ଥିଲା ଆମର? ଦେଖ, ଏତିକି ଥିଲା। ବୁଝିପାରୁଛୁ କି ନାହିଁ? ଇଏ ହେଉଛି ଆମର ସଂଖ୍ୟା। ସଂଖ୍ୟାଟା ହେଉଛି କେତେ? 10 into 10 minus x plus x। ଇଏ ହେଉଛି ଆମର ସଂଖ୍ୟା। କିନ୍ତୁ ଆମେ କ'ଣ କରିବାର ଅଛି ଯେ ଏକ୍ସର ଭ୍ୟାଲୁ ପୁଟ୍ କରିବାର ଅଛି। ଠିକ୍ ଅଛି। ଦେଖ, 10 into 10 minus x ସ୍ଥାନରେ ଆମେ କ'ଣ ପୁଟ୍ କରିବା? 7 ପ୍ଲସ୍ 7। ବୁଝି ହେଉଛି କି ନାହିଁ? ଦେଖ, ବର୍ତ୍ତମାନ ଆମେ ବନ୍ଧନୀ କାମ ସାରିବା। 10କୁ 10 ସହିତ ଗୁଣିବା, 100 ମାଇନସ୍ 70 ପ୍ଲସ୍ କେତେ ହେବ? 7। ଏତିକି ଜାଗାରେ କିଛି ଅସୁବିଧା ନାହିଁ। ଦେଖ, ଆମେ 100ରୁ 70କୁ ମାଇନସ୍ କରି, 170 ଅଛି, ହେଲା କି ନାହିଁ? 100ରୁ ଆମେ 70 ମାଇନସ୍ କରିବା, କେତେ ହେବ? 30 ହେବ। 30 ପ୍ଲସ୍ 7 କେତେ ହେବ କୁହ ପିଲାମାନେ? ସଂଖ୍ୟାଟି ହେବ 37। ଯାହାକୁ ଏଇ ଦୁଇଟି ଅଙ୍କକୁ ମିଶାଇଲେ କେତେ ହେବ? 10 ହେବ କି ନାହିଁ? 3 ପ୍ଲସ୍ 7 ଇକ୍ୱାଲ୍ କେତେ ହେବ? 10। ଅର୍ଥାତ୍ ଆମେ ସଂଖ୍ୟାଟି କେତେ ପାଇଲେ? 37। ଲେଖିପାରିବା ଅତଏବ ନିର୍ଣ୍ଣୟ ସଂଖ୍ୟାଟି ହେଉଛି କେତେ ନା 37। ବୁଝି ହେଉଛି କି ନାହିଁ? ଆଶା କରୁଛି ତୁମେ ସମସ୍ତେ ବୁଝିପାରୁଥିବ, କାହାର ବି କିଛି ଡାଉଟ୍ ନଥିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଧନ୍ୟବାଦ।